ହଠାତ୍ ଏମିତି ହାରାସମେଣ୍ଟ ହେଇଯିବୁ, ଏଇଟା କେବେ ଭରସା ବିଲିଭ୍ ବି ନଥିଲା, ବୁଝିବେ। ଟୋଟାଲ ବେପାର ହିଁ ନାହିଁ। କାମକୁ ଯାହା ଭରସା ଥିଲା, କାଲି ରାତିରେ ହିଁ ବେପାର ହେଇଥାନ୍ତା, କାହିଁକିନା ନୂଆବର୍ଷ ଦିନ ହିଁ ବେପାର ଯେତିକି ନୁହେଁ, 31 ଦିନ ରାତିରେ ହିଁ ବହୁତ ବେପାର ହୁଏ। କିନ୍ତୁ କାଲି ଯେତେବେଳେ ଆମେ ରାତି 12ଟା 1 ପର୍ଯ୍ୟନ୍ତ ଦେଖିଲୁ, ଟୋଟାଲ ବେପାର ହେଲାନି। କିନ୍ତୁ ଅର୍ଡ଼ର କାଲି ରାତିରେ କ୍ୟାନସଲ୍ ହେଇଗଲା, ଏବେ ବି କ୍ୟାନସଲ୍ ହେଇଗଲା, ଜଷ୍ଟ 5 ମିନିଟ୍ ପରେ କ୍ୟାନସଲ୍ ହେଇଗଲା, ଏମିତି କ୍ୟାନସଲ୍ ହିଁ ହେଇଚାଲିଛି।
ଏଜି ଛକରେ ହେଇଗଲା 15 ବର୍ଷ। 15 ବର୍ଷ ଭିତରେ ଏଇ ବର୍ଷ ସବୁଠୁ ଘଟିଆ ଥାର୍ଡ଼ କ୍ଲାସ୍ ବେପାର ହେଇଛି।
ଆରମ୍ଭ ହୋଇଯାଇଛି ନୂଆବର୍ଷ 2025। ତେବେ 2025ରେ ଆମେ ଯଦି ଦେଖିବା, ଭୁବନେଶ୍ୱରବାସୀ ସାରା ବିଶ୍ୱ ପାଳନ କରୁଛି ନୂଆବର୍ଷକୁ। କିଏ କେଉଁ ଢଙ୍ଗରେ ପାଳନ କରୁଛନ୍ତି? ସକାଳୁ ଭଗବାନଙ୍କୁ ଦର୍ଶନ କରିବା ସହିତ ପୁରୀ ମଧ୍ୟ ଯାଉଛନ୍ତି। ଭୁବନେଶ୍ୱର ଯଦି କଥା କହିବା, ଭୁବନେଶ୍ୱର ଯେହେତୁ ମନ୍ଦିର ମାଳିନୀ ସହର, ଭୁବନେଶ୍ୱରର ମନ୍ଦିରରେ ମଧ୍ୟ ସକାଳୁ ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ ପରିଲକ୍ଷିତ ରହୁଛି। ଆଉ ତା ଛଡ଼ା ଯଦି କହିବା, ନୂଆବର୍ଷରେ ସମସ୍ତେ ଅନ୍ୟ ଜଣଙ୍କୁ ପରସ୍ପରକୁ ଯଦି କହିବା ଫୁଲ ତୋଡ଼ା, ଫୁଲ ଦେଇ, ତା ସହିତ ମିଠା ଖୁଆଇ, କେକ୍ କାଟି, କେତେ କ'ଣ କରି ଧୁମଧାମରେ ନୂଆବର୍ଷ ପାଳନ କରୁଛନ୍ତି। ତେବେ ଆମେ ବର୍ତ୍ତମାନ ଅଛୁ 1 ନମ୍ବର, ଯେହେତୁ ରହିଛି ଭୁବନେଶ୍ୱର ଫୁଲ ମାର୍କେଟ କଥା ଯଦି କହିବା, 1 ନମ୍ବରରେ ଭେରାଇଟି ଫୁଲ ମଧ୍ୟ ଏଥରକ ଆସିଛି। ତା ସହିତ ଲୋକଙ୍କ ଭିଡ଼ ମଧ୍ୟ ରହୁଛି। କିଏ ନିଜର ଟିଚରଙ୍କ କଥା କୁହନ୍ତୁ, କିଏ ପ୍ରିୟଜନଙ୍କ କଥା କୁହନ୍ତୁ, କିଏ ନିଜର ବସ୍ କଥା କୁହନ୍ତୁ, ସମସ୍ତଙ୍କୁ ଫୁଲ ଦେଉଛନ୍ତି। ତେବେ କ'ଣ କ'ଣ ସବୁ ଫୁଲ ରହିଛି, କେତେ ଭେରାଇଟିର ଫୁଲ ଆସିଛି, ଯେହେତୁ ନୂଆ ବର୍ଷ, ଫୁଲର ପ୍ରାଇସ୍ କେମିତି କ'ଣ ଅଛି? ପ୍ରଥମେ ତ ନୂଆ ବର୍ଷର ଅଭିନନ୍ଦନ ଧରିତ୍ରୀ ପରିବାର ତରଫରୁ। ଆମେ ଜାଣିବାକୁ ଚାହିଁବୁ, ନୂଆ ବର୍ଷରେ ଆପଣଙ୍କର ଆମେ ଦେଖୁଛୁ ବିଭିନ୍ନ ପ୍ରକାରର ଫୁଲ ରହିଛି, କିନ୍ତୁ କ'ଣ କ'ଣ ଭେରାଇଟିର ଫୁଲ ଅଛି ଆଉ ଦାମ କ'ଣ ରହିଛି?
ଦେଖନ୍ତୁ, ନୂଆ ବର୍ଷ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। କିନ୍ତୁ ଦେଖନ୍ତୁ, ସବୁ ନୂଆ ବର୍ଷଟା ଆପଣଙ୍କ ତ ଫୁଲ ପାଇଁ ସବୁ ଜିନିଷ ଫେଭରାଇଟ୍ ହେଲା ଫୁଲ ଦେବା ପାଇଁ ଇଚ୍ଛା କରନ୍ତି ସମସ୍ତେ। ବାପା ମାଆଠୁ, ଗୁରୁଜନଠୁ, ଭଲ ମନ୍ଦଠୁ, ରାଜନୀତି ପର୍ଯ୍ୟନ୍ତ ସମସ୍ତେ ଦେବାକୁ ଭଲ ପାଆନ୍ତି। କିନ୍ତୁ ଚାହିଦା ଭଲ ଅଛି, ବ୍ୟବସାୟୀ ଭଲ ଆଶା କରୁଛୁ, ଭଲ ବେପାର ଚାଲିଛି ବର୍ତ୍ତମାନ। 3 ତାରିଖ ଯାଏଁ ଭଲ ବେପାର ହେବ ବୋଲି ଆମେ ବହୁତ ଆଶା କରୁଛୁ।
ଆମେ ଯଦି କହିବା, ପାଖାପାଖି କ'ଣ କ'ଣ ଫୁଲ ଅଛି ଆଉ କୋଉଠୁ ଆପଣମାନେ ଆଣିଛନ୍ତି?
ଦେଖନ୍ତୁ, ଆମର ଫୁଲ ତ ବହୁତ ବାହାରୁ ଆସୁଛି, ଲୋକାଲ ଫୁଲ ଆସୁଛି ବା ବାଙ୍ଗାଲୋର ଫୁଲ ଆସୁଛି, କିନ୍ତୁ ବାଙ୍ଗାଲୋର ଆଇଟମ୍ ବହୁତ ଆସୁଛି। ଯେହେତୁ ଆପଣ ଦେଖନ୍ତୁ, ଲିଲି ହେଉ, ଅର୍କିଡ଼ ହେଉ, କଷ୍ଟଲି ଫୁଲ ଆପଣ ରୋଜର ଆପଣ 4-5 ପ୍ରକାର କଲର୍ ଆସିବ, ଲିଲିର ଆପଣ 2-3 ପ୍ରକାର କଲର୍ ଆସିବ, ବହୁତ ପ୍ରକାର ଭେରାଇଟିର ଫୁଲ ଆସୁଛି।
ସକାଳୁ ସକାଳୁ କେମିତି କ'ଣ ବ୍ୟବସାୟ ହେଲାଣି?
ଦେଖନ୍ତୁ, ଆମର ଆଜି ତ ସକାଳୁ ପାଗଟା ଟିକେ ଥିଲା, ମେଘୁଆ ପାଗ ଥିଲା, ତଥାପି ବେପାର ପରେ ଭଲ ଆଶା କରିଥିଲୁ, ବେପାର ବି ହେଉଛି, ବର୍ତ୍ତମାନ ଚାଲିଛି, ବେପାର ଚାଲିଛି। ଯେହେତୁ ଆମର ତ ବହୁତ ଷ୍ଟାଫ୍ ଅଛନ୍ତି, ବାହାରୁ କାଲକାଟାରୁ ପିଲା ଆସନ୍ତି, 4 ଦିନ ପାଇଁ ପିଲା ଆସନ୍ତି, 5ଟା ପିଲା ହେଇଛନ୍ତି, ଆମ ଦୋକାନ ପିଲା 7 ଜଣ ଅଛନ୍ତି। ବହୁତ ବେପାର କଥା ଆଶା କରୁଛୁ।
ଶୀତ ଋତୁ ଆସିଲେ ଆମେ ଜାଣିଛୁ ଫୁଲର ସମ୍ଭାରଟା ବଢ଼ିଥାଏ, ତା ସହିତ ନୂଆ ବର୍ଷ ତ ଦୁଇଟା ଜିନିଷ ଯଦି କହିବା, ଫୁଲର ବି କମ୍ ନୁହଁ, ମାନେ ଚାହିଦା ରହିଛି। ତା ସହିତ ଫୁଲର ଚାଷ କଥା ଯଦି କହିବା, ଫୁଲ ବି ବହୁତ ମାତ୍ରାରେ ହେଉଛି। ତାକୁ ନେଇକି ଲୋକଙ୍କ ଚାହିଦାକୁ ଆଖି ଆଗରେ ରଖିକି ଆପଣ ଯଦି ଦାମ କଥା କହିବେ, କେବଳ ଯେଉଁଟା ବାହାରୁ ଆସୁଛି କହୁଛନ୍ତି ଅର୍କିଡ ଫୁଲ ହଉ କି ଯାହା ବି ହଉ, ସବୁ ଫୁଲ ଅପେକ୍ଷା ସେ ଫୁଲର ଦାମ ଅଧିକା ନା ସବୁ ଫୁଲର ଦାମ ଆଜି ଅଧିକା ଅଛି?
ନାଇଁ ମ୍ୟାଡ଼ାମ୍, ଦେଖନ୍ତୁ, ପ୍ରାଇସ୍ ନେଇକି ଆପଣଙ୍କର ଆସିବ, ରେଟ୍ ଆସିବ, ଆପଣ କଷ୍ଟମର ଚାହିଁବେ ଯାହା ଚାହିଁବେ। ଦେଖନ୍ତୁ, ଆମ ପାଖରେ 10 ଟଙ୍କାର ରୋଜ୍ ହଉ, 10 ଟଙ୍କା ବୁକେଟ୍ ହଉ, ଆପଣ 20, 15,000, 10,000, 2,000, 2,500, ଯାହା ଚାହିଁବେ କଷ୍ଟମର ଯେଉଁ ରେଟ୍ରେ 200 300 ଟଙ୍କା ଆରମ୍ଭ କରିକି ଗୋଟେ ଗରିବ ଶ୍ରେଣୀ ବି ଲୋକ ନେଇପାରିବ। ସେମିତି କିଛି ମାନେ ନାହିଁ ଯେ ବଡ଼ ହାଇ ଫାଇ ଲୋକଙ୍କ ପାଇଁ ନେବା ପାଇଁ କି ବଡ଼ ଲୋକିଆ ନେବା ପାଇଁ, ସେମିତି ନାହିଁ। ଆପଣ 10 ଟଙ୍କା ରୋଜରେ ବି ଆପଣ ଆସିପାରିବ।
ଠାକୁରଙ୍କ ପାଇଁ ସକାଳୁ ଦିଆହେଇଛି। ଏବେ ଆମେ ଯେଉଁ ସଂସ୍ଥାରେ ଚାକିରି କରିଛୁ, ଆମର ଯେଉଁ ବସ୍ ମାନେ ଅଛନ୍ତି ସେମାନଙ୍କୁ ୱିଶ୍ କରିବୁ, ପ୍ଲସ୍ ଆଉ ଆମର ସହପାଠୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ୱିଶ୍ କରିବା ପାଇଁ ଏଇ ଫୁଲ ତୋଡ଼ା ନେଉଛୁ। ଫୁଲର ରେଟ୍ ବଢ଼ିଛି, କିନ୍ତୁ ଏଇ ନୂଆ ବର୍ଷ ପାଇଁ ଆଜି କାଲି 2 ଦିନ ରହିବ, ତାପରେ ତ ରେଟ୍ କମିଯିବ।
अपने स्टाफ के लिए।
कैसे सेलिब्रेट करेंगे आज?
सब लोग एक दूसरे को भी गुड विश करेंगे और अच्छा मतलब पूरे वर्ष के दौरान अच्छे से हम लोग मिलजुल के रहेंगे और अपना सभी काम जिम्मेदारी से करेंगे। प्राइस तो ज़्यादा लग रहा है।
बस वही न्यू नए साल का शुरुआत है, तो सोच रहे हैं फूलों से शुरुआत हो, अच्छा रहे साल, बढ़िया रहे सभी का, अच्छा से हो।
ଫୁଲଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ମିଠାଠୁ, ଡାଏରୀଠୁ, ପେନ୍ଠୁ ଫୁଲଟା ବହୁତ ମୂଲ୍ୟବାନ, କାହିଁକିନା ଫୁଲ ଯେଉଁ ସ୍ନେହ ମମତା ଦେଇପାରେ, ଆଉ କୌଣସି ଜିନିଷ ଦେଇପାରେ ନାହିଁ। ଆଉ ବେପାର ତ ଏତେ ବି ଆଗ ଭଳିଆ ଆଉ ନାହିଁ। ଦେଖାଯାଉ କ'ଣ ହେଉଛି, ଦେଖାଯାଉ କ'ଣ। ଆଉ ତ ବେପାର ହେଲା ଭଳିଆ ଲାଗୁନି। ଆପଣ ଦେଖିପାରୁଥିବେ ମହଲଟା କେଉଁ ଭଳିଆ ଫାଙ୍କା ଲାଗୁଥିବ। ଆପଣ ବି ଏଇ ଟାଇମ୍ରେ ଆଇଥିବେ ବାଇଟ୍ ନେବା ପାଇଁ, ବହୁତ ଭିଡ଼ ଥିବ। ଆପଣ ଦେଖିଥିବେ 2 ବର୍ଷ ତଳେ, ଆର ବର୍ଷ ବି ଆପଣ ଦେଖିଥିବେ, ଗାଡ଼ି ପୁରା ଲାଗିଥିବ ଲାଇନ୍ ଲାଇନ୍ ହେଇକି, ଲୋକ ପୁରା ଭିଡ଼ ହେଇକି ଥିବେ, ଜମିଥିବ, ଆପଣ ବାଇଟ୍ ବି ନେଇପାରୁନଥିବେ, ଆପଣଙ୍କୁ ଏତେ ପ୍ରୋବ୍ଲେମ୍ ହେଉଥିବ। ହଠାତ୍ ଏମିତି ଚେଞ୍ଜ ହେଇଯିବ, ହଠାତ୍ ଏମିତି ହାରାସମେଣ୍ଟ ହେଇଯିବୁ, ଏଇଟା କେବେ ଭରସା ବିଲିଭ୍ ବି ନଥିଲା, ବୁଝିବେ।
ଟୋଟାଲ ବେପାର ହିଁ ନାହିଁ। କାମକୁ ଯାହା ଭରସା ଥିଲା, କାଲି ରାତିରେ ହିଁ ବେପାର ହେଇଥାନ୍ତା, କାହିଁକିନା ନୂଆବର୍ଷ ଦିନ ହିଁ ବେପାର ଯେତିକି ନୁହେଁ, 31 ଦିନ ରାତିରେ ହିଁ ବହୁତ ବେପାର ହୁଏ। କିନ୍ତୁ କାଲି ଯେତେବେଳେ ଆମେ ରାତି 12ଟା 1 ପର୍ଯ୍ୟନ୍ତ ଦେଖିଲୁ, ଟୋଟାଲ ବେପାର ହେଲାନି। ସକାଳେ ବି ଆମେ ଚେଷ୍ଟା କଲୁ ବେପାର ହେବା ପାଇଁ। ସକାଳ ଭୋରୁ 5ଟା 6ଟା ବେଳକୁ କଷ୍ଟମର ଲାଗିଯାଆନ୍ତି। କାଳେ ଆଗକୁ ଭିଡ଼ ହେବ କି, ଲୋକ କଷ୍ଟମର ଭିଡ଼ରେ ରହି ରହିପାରିବେନି କି, ସେଥିପାଇଁ ଲୋକ ଭିଡ଼ରେ ଇଏ କରନ୍ତି। କିନ୍ତୁ ଟୋଟାଲ ବେପାର ନାହିଁ। ଫୁଲ ବାଙ୍ଗାଲୋରରୁ ଆସିଛି, କାଲକାଟାରୁ ଆସିଛି, ବହୁତ ଜାଗାରୁ ଆସିଛି, ଲୋକାଲ ବି ଆସିଛି, ବହୁତ ଜାଗାରୁ, ବହୁତ ଖର୍ଚ୍ଚ, ବହୁତ ଆସିବା ଖର୍ଚ୍ଚ। କାଲକାଟାରୁ ପିଲା ଆସିଛନ୍ତି ଖଟିବା, ମାନେ କାମ କରିବା ପାଇଁ। ଏକୁଟିଆ ତ ଆମେ ଆଉ କରିପାରିବୁନି ନା, ଏଇଟା ଛୋଟିଆ ଇଏ ନୁହେଁ ନା। ନ୍ୟୁ ଇୟର୍ଟା ହେଉଛି ସବୁଠୁ ଫେମସ୍ ଫେଷ୍ଟିଭାଲଟା। ତେଣୁ ଏଇଭଳିଆ ସବୁ ସିଚୁଏସନ୍, ବେପାର ଆଗ ଭଳିଆ ନାହିଁ, ବହୁତ କ୍ରିଟିକାଲ। ଏ ତ ନା, ପ୍ରାଇସ୍ ଠିକ୍ ଅଛି। ପ୍ରାଇସ୍ ଆପଣ ଦେଖନ୍ତୁ, ଯେକୌଣସି ଲୋକ ଆଇଲେ ନେଇପାରିବେ, କେହି ବି ଫେରିକି ଯାଇପାରିବେ ନାହିଁ। ଆପଣ 5 ଟଙ୍କାରୁ ଆରମ୍ଭ ସବୁ। ଆପଣ ଗୋଲାପ 5 ଟଙ୍କାରେ ଅଛି, 10 ଟଙ୍କାରେ ଅଛି, 20 ଟଙ୍କାରେ ଅଛି, ଯେକୌଣସି ଜିନିଷ ନେଇପାରିବେ। କୌଣସି ଜିନିଷ ଆପଣ ଫେରି ଯାଇପାରିବେନି। କିନ୍ତୁ ଅର୍ଡ଼ର କାଲି ରାତିରେ କ୍ୟାନସଲ୍ ହେଇଗଲା, ଏବେ ବି କ୍ୟାନସଲ୍ ହେଇଗଲା, ଜଷ୍ଟ 5 ମିନିଟ୍ ପରେ କ୍ୟାନସଲ୍ ହେଇଗଲା, ଏମିତି କ୍ୟାନସଲ୍ ହିଁ ହେଇଚାଲିଛି।
ରାଷ୍ଟ୍ରୀୟ ଶୋକ ପାଇଁ ଭାରତରେ ମନମୋହନ ସିଂ ମେନ୍ ଥିଲେ, ସେ ଚାଲିଗଲେ। ରାଷ୍ଟ୍ରୀୟ ଶୋକ ପାଳିବା ନା ନାହିଁ? ତେଣୁକରି ରାଷ୍ଟ୍ରୀୟ ଶୋକ ବନ୍ଦ। ରାଷ୍ଟ୍ରୀୟ ଶୋକ ପାଇଁକା ଆଉ ସେଲିବ୍ରେସନ୍ କିଏ କରିବ? ନେତା, ମନ୍ତ୍ରୀ, ଅଫିସିଆଲି ସବୁ ବନ୍ଦ। ସେ ହିସାବରେ କିନ୍ତୁ ଆମେ କିନ୍ତୁ ଲସ୍ରେ ପଡ଼ିଗଲୁ, କାହିଁକିନା ଆମେ ଏତେ ଆଇଡ଼ିଆ କରିପାରିଲୁନି, ଯେଉଁଟାକି ଆମେ ଫୁଲ ମଗେଇଦେଲୁ। ନହେଲେ ଠିକ୍ ଅଛି। ଆଉ ଯାହା ବି ହେଲେ ଆମର ଯେତେବେଳେ ମୁରବୀ ଜଣେ ଚାଲିଗଲେ, ଆଉ ଆମେ କ'ଣ କରିବା? ଆଉ ଯେତେବେଳେ ଘରର ମୁରବୀ ଯେତେବେଳେ ଚାଲିଗଲେ, ଭାରତର ଯେତେବେଳେ ମେନ୍ ଜଣେ ଚାଲି ଯାଇଛନ୍ତି, ଆଉ ରାଷ୍ଟ୍ରୀୟ ଶୋକ ଯେତେବେଳେ ପାଳନ ହେଉଛି, ସେଇ ହିସାବରେ ଆଉ ସେଲିବ୍ରେସନ୍ କିଏ କରିବ? ସେଇ ହିସାବରେ ଆମର ସବୁ ବନ୍ଦ। ସେଇଟା ହିଁ ଅସୁବିଧା, ନହେଲେ ଆଉ କିଛି ଅସୁବିଧା ନାହିଁ।
ଚଳିତ ବର୍ଷ ବହୁତ ବଢ଼ିଆ ଥିଲା, ଏ ବର୍ଷ ବହୁତ ବେକାର। ଯେତେ ଏଠି ଏଇ ଏଜି ଛକରେ ହେଇଗଲା 15 ବର୍ଷ, 15 ବର୍ଷ ଭିତରେ ଏଇ ବର୍ଷ ସବୁଠୁ ଘଟିଆ ଥାର୍ଡ଼ କ୍ଲାସ୍ ବେପାର ହେଇଛି। କାହିଁକି ଭାବୁଛନ୍ତି ସେ କଥା ସରକାର ଜାଣନ୍ତି। କାହିଁକିନା 2 ଦିନ ଆଗରୁ ଯଦି ଯେଉଁଦିନ ଏକ୍ସପାୟାର୍ଡ କରିଗଲା ଆମ ପୂର୍ବତନ ପ୍ରଧାନମନ୍ତ୍ରୀ, ସେଇଦିନ ଯଦି ଆମକୁ ଡିକ୍ଲେୟାର ହେଇଯାଇଥାନ୍ତା କି ଶୋକ ପାଳନ ହେବ, କୌଣସି ଫ୍ଲାୱାର ବୁକେ କାହାକୁ ଦେଇପାରିବେ ନାହିଁ, ଆମେ 4 ଦିନ ଆଗରୁ ଟୋଟାଲ ବେପାରଟା ବନ୍ଦ କରିଦେଇଥାନ୍ତୁ। ଯେହେତୁ ଗଲା ପୂର୍ବ ଦିନ ଡିକ୍ଲେୟାର କଲେ, ସେଇଥିପାଇଁ ଟୋଟାଲ ଆମର ବେପାର ଠପ୍ ହେଇଗଲା। ଏବେ ଆମେ ପ୍ରତ୍ୟେକ ଦୋକାନ ଲକ୍ଷେ 2 ଲକ୍ଷ ଟଙ୍କା ଲେଖା ଫୁଲ ଭରିଛନ୍ତି। ଟୋଟାଲ ଗଲା ଥର ଏତେ ଏଇ ଟାଇମ୍ ବେଳକୁ ଟୋଟାଲ ଦୋକାନ ଖାଲି ହେଇଯାଇଥିଲା। ଏ ବର୍ଷ ଆପଣ ନିଜେ କ୍ୟାମେରା ବୁଲେଇ ଦେଖନ୍ତୁ, ସବୁ ଦୋକାନରେ ଲକ୍ଷ ଲକ୍ଷ ଟଙ୍କାର ଫୁଲ ଧରିକି ବସିଛନ୍ତି। ଆଉ ଦୋଷ କାହାକୁ ଦେବୁ ଆମେ? ଆମେ ଦୋଷ କାହାକୁ ଦେବୁ କହୁନାହାନ୍ତି? ଯଦି 4 ଦିନ ଆଗରୁ ଆପଣ ବୁଝିପାରୁନାହାନ୍ତି ଆମେ ଦୋଷ କାହାକୁ ଦେଉଛୁ, ଆମେ ଖୋଲିକି କହିବୁ ଆପଣଙ୍କୁ କି ଦୋଷ ଏଇ ଲୋକଟା ଦୋଷ ବୋଲି।
ଫାର୍ଷ୍ଟ ଅଫ୍ ଅଲ୍ ତ ଭିଉଅର୍ସ ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ଆପଣଙ୍କୁ ବି ହାପି ନ୍ୟୁ ଇୟର୍। ମିଠା ତ ଅବଭିୟସଲି ଆଜିକାଲି ଲୋକ ଆଭଏଡ଼ କରୁଛନ୍ତି, ବଟ୍ ନ୍ୟୁ ଇୟର୍ ତ ଅବଭିୟସଲି ମିଠା ଖାଇବା, ମିଠାଠୁ ହିଁ ଷ୍ଟାର୍ଟ ହୁଏ। ମିଠା ଏଠିକାର ବହୁତ ଫେମସ୍, ଆମକୁ ବି ବହୁତ ପସନ୍ଦ। ଆଜି ନ୍ୟୁ ଇୟର୍ ମିଠାରୁ ଷ୍ଟାର୍ଟ କରିବା।
ମିଠା ସେ ହେଇଯାଉ, ସେଥିପାଇଁ ମିଠା ଘର ପାଇଁ ନେଇକି ଯାଉଛୁ ଆମେ, ରସଗୋଲା ଆଉ ଗୋଲାପଜାମୁନ।
ରସଗୋଲା ତ ଓଡ଼ିଶାର ଫେମସ୍। ଆଉ
ରସକଦମ ନେଉଛି ଏବଂ ଇଏ ନେଉଛି ପେଡ଼ା ସାନ, ବହୁତ ଭଲ। ମିଠା ତ ସମସ୍ତେ କରୁଛନ୍ତି ଆଭଏଡ଼ ଡାଇବେଟିସ୍ ପାଇଁ, କିନ୍ତୁ ମିଠା ନହେଲେ କ'ଣ ନୂଆବର୍ଷ ଜମିବ? ନୂଆବର୍ଷ ଜମିବା ପାଇଁ ମିଠା ଦେବା ଦରକାର ସମସ୍ତଙ୍କୁ। ଆଉ ମିଠା ମୁହଁ ମିଠା କଲେ ଯାଇକି ଲୋକର ଭଲ ଜିନିଷ ଚାଲିବ, ସମସ୍ତଙ୍କୁ ଆନନ୍ଦ ହେବ।
ବହୁତ ବଢ଼ିଆ, ଆଚ୍ଛା ଲାଗେ, ଭଲ ଲାଗିଲା ମିଠା। ଆଉ ମିଠା ନେବା ପାଇଁ ଆସିଛୁ। ଆଉ ଏଇ ନୂଆବର୍ଷ ପାଇଁ ମିଠା ହିଁ ଆମେ ଖାଇବୁ। ମିଠା ପାଇଁ ଭଲ ଖୁସି ଆନନ୍ଦରେ ରହିବୁ ଆମେ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.